ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପୂର୍ବପୁରୁଷମାନେ କହିଯାଇଥିବା ସୁସ୍ଥ ରହିବାର ବହୁତ ଜରୁରୀ କଥା। ନମ୍ବର 1, ଆମେମାନେ ସବୁଦିନ ସକାଳୁ ସକାଳୁ ସ୍ନାନ କରିବା ଉଚିତ, କାରଣ ସକାଳୁ ସ୍ନାନ କରିବା ଦ୍ୱାରା ଶରୀର ସବୁବେଳେ ସୁସ୍ଥ ରହିଥାଏ, ମନ ଚଞ୍ଚଳ ରହିଥାଏ ଓ ଖୁସି ରହିଥାଏ। ତା ସହିତ ଶରୀରକୁ ବି ବହୁତ ଫୁର୍ତ୍ତି ଲାଗିଥାଏ। ନମ୍ବର 2, ଗୁରୁବାର ଦିନ ଯଦି ହଳଦୀ ପାଣି ଛିଞ୍ଚନ୍ତି, ତେବେ ଏହାଦ୍ୱାରା ଗୃହରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 3, ମୋବାଇଲ ଫୋନ୍ ଦିନରାତି ଅଧିକ ବ୍ୟବହାର କରିବା ଦ୍ୱାରା ମସ୍ତିଷ୍କ, ହାର୍ଟ ଓ ଆଖି ଉପରେ ଅଧିକ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ବହୁତ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ ବା ବାହାରିଥାଏ। ସେଥିପାଇଁ ଆବଶ୍ୟକତା ଠାରୁ ଅଧିକ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ନମ୍ବର 4, ଆପଣଙ୍କ ଖାଦ୍ୟରେ ସନ୍ଧ୍ୟାବ ଲୁଣର ବ୍ୟବହାର ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ଥାଇରଏଡ଼୍ ଓ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ନମ୍ବର 5, ସୁସ୍ଥ ରହିବା ପାଇଁ ଓ ସୁନ୍ଦର ଦେଖାଯିବା ପାଇଁ ପ୍ରତିଦିନ ସତେଜ ଫଳ ଓ ପନିପରିବା ସେବନ କରନ୍ତୁ। ନମ୍ବର 6, ଖାଦ୍ୟ ସେବନ କରିସାରିବା ପରେ ଯଦି ଗୋଟେ ଲବଙ୍ଗ ସେବନ କରିଦିଅନ୍ତି, ତେବେ ଏହାଦ୍ୱାରା ଆଉ ଅମ୍ଳତାର ଅସୁବିଧା ହୋଇନଥାଏ। ନମ୍ବର 7, ଯଦି ଆପଣ ସକାଳୁ ସକାଳୁ ଚା ବା କଫି ବଦଳରେ ଗୋଟେ କଦଳୀ କିମ୍ବା ସେଉର ସେବନ କରନ୍ତି, ତେବେ ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 8, ପ୍ରତିଦିନ ଆପଣଙ୍କ ଖାଦ୍ୟରେ ଅମୃତଭଣ୍ଡା ନିହାତି ଭାବରେ ସାମିଲ କରନ୍ତୁ। କଞ୍ଚା ବା ପାଚିଲା ଯାହା ବି ହେଉ, ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ, ଯାହାଫଳରେ ଆପଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସୁସ୍ଥ ରହିପାରିବେ। ନମ୍ବର 9, ନାରୀମାନେ ସ୍ନାନ କରିସାରିବା ପରେ ନିଜର ଅଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ ବା ନିଜର ଆଙ୍ଗୁଠିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କାଠିରେ କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ନମ୍ବର 10, କେବେ ବି ଖାଲି ପେଟରେ ବା ସକାଳ ସମୟରେ ଚା, କଫି, କୋଲ୍ଡ ଡ୍ରିଙ୍କ, ମସଲାଯୁକ୍ତ ଖାଦ୍ୟ ଏବଂ ମଦ୍ୟପାନ ଏହିସବୁ ଜମା ବି ସେବନ କରନ୍ତୁ ନାହିଁ, କାରଣ ଏହା ଶରୀର ପାଇଁ ଟିକେ ବି ଭଲ ନୁହେଁ, ଜମା ବି ଭଲ ନୁହେଁ। ଏହାକୁ ଯେତେ ପାରୁଛନ୍ତି ସେତେ ତ୍ୟାଗ କରନ୍ତୁ। ନମ୍ବର 11, ଅଣ୍ଡାକୁ ଫ୍ରିଜରେ ଏକ ସପ୍ତାହ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖାଯାଇପାରିବ। ଯଦି ତାଠାରୁ ଅଧିକ ଦିନ ପର୍ଯ୍ୟନ୍ତ ରଖନ୍ତି, ତେବେ ଅଣ୍ଡାର ସବୁ ଭଲ ଗୁଣ ନଷ୍ଟ ହୋଇଯାଇଥାଏ। ନମ୍ବର 12, ଯଦି ଆପଣଙ୍କୁ ଭୋକ ଲାଗୁନଥାଏ କିମ୍ବା କିଛି ଖାଇବା ପାଇଁ ଇଚ୍ଛା ହେଉନଥାଏ, ତେବେ ଆପଣ ଟିକେ ଉଷୁମ ପାଣିରେ ଟିକେ ଲୁଣ, ଟିକେ ଗୋଲମରିଚ ଗୁଣ୍ଡ ଏବଂ ଟିକେ ଲେମ୍ବୁ ରସ ମିଶାଇ ସେବନ କରିବା ଦ୍ୱାରା ଭୋକ ଲାଗିଥାଏ। ନମ୍ବର 13, ଯେଉଁମାନଙ୍କର ଏଲର୍ଜି ଅସୁବିଧା ଅଛି, ସେମାନେ ଲସିର ସେବନ କରନ୍ତୁ ନାହିଁ, କାହିଁକିନା ଏହାର ସେବନ କରିବା ଦ୍ୱାରା ଏଲର୍ଜି ଅଧିକ ହୋଇଥାଏ। ନମ୍ବର 14, ଯଦି ଆପଣଙ୍କର ଅଧିକ କେଶ ଝଡ଼ୁଥାଏ ବା ଉପୁଡ଼ୁଥାଏ, ତେବେ ଆପଣଙ୍କ ଖାଦ୍ୟରେ ନିହାତି ଭାବରେ ପାନମଧୁରୀର ବ୍ୟବହାର କରନ୍ତୁ। ଏହାଦ୍ୱାରା କେଶ ଝଡ଼ିବା ଶୀଘ୍ର କମିଯାଇଥାଏ। ନମ୍ବର 15, ହେଙ୍ଗୁକୁ ଟିକେ ଉଷୁମ କରିକି ପୋକ ଖାଉଥିବା ଦାନ୍ତର ମଝିରେ ଦାବିକି ରଖନ୍ତୁ। ଏହାଦ୍ୱାରା ଦାନ୍ତର ପୋକ ମରିଯାଇଥାନ୍ତି। ନମ୍ବର 16, କଦଳୀ, ବାଦାମ ଏବଂ କିସମିସ ଉଷୁମ କ୍ଷୀର ସହିତ ସେବନ କରିବା ଦ୍ୱାରା ଶରୀରକୁ ବହୁତ ବଳ ମିଳିଥାଏ ଏବଂ ଶରୀର କମଜୋରି ଦୂର ହୋଇଥାଏ। ନମ୍ବର 17, ଯଦି ଆପଣ ବୟସ୍କ ନ ଦେଖାଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ ନିଜ ରାଗ ଉପରେ ଓ ଚିନ୍ତା ଉପରେ ଅଧିକ କଣ୍ଟ୍ରୋଲରେ ରଖନ୍ତୁ, କାହିଁକିନା ଅଧିକ ରାଗୁଥିବା ଓ ଚିନ୍ତା କରୁଥିବା ବ୍ୟକ୍ତିମାନେ ଶୀଘ୍ର ବୟସ୍କ ଦେଖାଯାଇଥାନ୍ତି। ସେଥିପାଇଁ ସବୁବେଳେ ଚିନ୍ତାମୁକ୍ତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମ୍ବର 18, ଋତୁଚକ୍ର ସମୟରେ ଅଧିକ ବ୍ଲିଡ଼ିଂ ହେଉଥିଲେ ଭିଟାମିନ୍ ସି ଏବଂ ଇ, ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ଏସବୁ ଅଧିକ ସେବନ କରନ୍ତୁ ଏହି ସମୟରେ। ନମ୍ବର 19, ଶୟନ କରିବା ସମୟରେ ପ୍ରଥମେ କିଛି ସମୟ ବାମ କଡ଼ ମାଡ଼ିକି ଶୟନ କରନ୍ତୁ ଏବଂ ତାପରେ ଆପଣ ଶୟନ କରିବା ସମୟରେ ଟିକେ ଏପଟ ସେପଟ ହୋଇକି ଶୟନ କରନ୍ତୁ ବା ଏପଟ ସେପଟ ହୋଇକି ଶୟନ କରିପାରିବେ, କିଛି ଅସୁବିଧା ନାହିଁ। ନମ୍ବର 20, ମନେ ରଖନ୍ତୁ, ସକାଳର ଖାଦ୍ୟରେ ଫଳ ବା ଗଛ ଜାତୀୟ ପଦାର୍ଥ ସେବନ କରନ୍ତୁ। ଦ୍ୱିପହର ସମୟରେ ଦହି ସେବନ କରନ୍ତୁ ଏବଂ ରାତ୍ରି ସମୟରେ କ୍ଷୀର ନିହାତି ଭାବରେ ସେବନ କରନ୍ତୁ। ଏହା ଶରୀର ପାଇଁ ନିହାତି ଜରୁରୀ ଏବଂ ଶରୀର ପାଇଁ ନିହାତି ଦରକାର। ନମ୍ବର 21, କେଶରେ ଖଟା ଜାତୀୟ ଜିନିଷ ଲଗାଇବା ଦ୍ୱାରା କେଶ ଅଧିକ ଚମକିଥାଏ।
ଯେମିତିକି ଲେମ୍ବୁ, ଦହି ଏବଂ ଅଁଳା ଇତ୍ୟାଦି। ଏହିସବୁ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 22, ଯଦି ମାଛ କଣ୍ଟା ତଣ୍ଟିରେ ଲାଗିଯାଏ, ତାହେଲେ ଆପଣ ଶୁଖିଲା ମୁଢ଼ି, ପାଚିଲା କଦଳୀ କିମ୍ବା ଶୁଖିଲା ଗରମ ଭାତ ଖାଇଦିଅନ୍ତୁ। ଏହାଦ୍ୱାରା କଣ୍ଟା ପେଟ ଭିତରକୁ ସହଜରେ ଚାଲିଯାଇଥାଏ। ନମ୍ବର 23, କଞ୍ଚା କ୍ଷୀର, କଞ୍ଚା ଆଳୁ ଓ ଦହି ଏସବୁ ଚେହେରାରେ ଲଗାଇବା ଦ୍ୱାରା ଚେହେରା ପୁରା ସଫା ହୋଇଯାଇଥାଏ। ନମ୍ବର 24, ପୁରୁଷମାନଙ୍କର ଯୌନଶକ୍ତି ବୃଦ୍ଧି କରିବା ପାଇଁ ସବୁଠୁ ଭଲ ଖାଦ୍ୟ ହେଉଛି ଖଜୁରୀ। କାରଣ ଖଜୁରୀରେ ଫାଇବର, କ୍ୟାଲସିୟମ୍, ଆଇରନ୍, ଜିଙ୍କ ଏବଂ ମ୍ୟାଗ୍ନେସିୟମ୍ ପ୍ରଚୁର ମାତ୍ରାରେ ରହିଥାଏ, ଯାହାକି ଯୌନ ଶକ୍ତିକୁ ବୃଦ୍ଧି କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ ଆପଣ ଖଜୁରୀ ସବୁଦିନ ସେବନ କରନ୍ତୁ। ନମ୍ବର 25, ଯଦି ଆପଣ ଚା ପିଇବାକୁ ଚାହୁଁଛନ୍ତି ବା ଚା ପିଉଛନ୍ତି, ତେବେ ଆପଣ ଖାଦ୍ୟ ସେବନ କରିସାରିବାର କିଛି ସମୟ ପରେ ଚାର ସେବନ କରନ୍ତୁ। ନମ୍ବର 26, ଯେଉଁମାନଙ୍କର ଖାଦ୍ୟ ହଜମ କରିବାର ଶକ୍ତି କମ୍ ଅଛି, ସେମାନେ କଞ୍ଚା ଅମୃତଭଣ୍ଡାର ସେବନ କରିବା ଉଚିତ ଅଟେ। ନମ୍ବର 27, ଆପଣଙ୍କ ଖାଦ୍ୟରେ ସଠିକ୍ ମାତ୍ରାରେ ବା ସଠିକ୍ ପରିମାଣରେ ଫାଇବର ରଖନ୍ତୁ। ଫାଇବର ମାନେ ଆପଣ ପେଟ ହଜମ କରିପାରୁଥିବା ଖାଦ୍ୟ ସେବନ କରନ୍ତୁ। ନମ୍ବର 28, ରାତ୍ରି ସମୟରେ କେବେ ବି ଭାରି ଖାଦ୍ୟ ସେବନ କରନ୍ତୁ ନାହିଁ, ଯେମିତିକି ଦହି, ରାଜମା ଚାଉଳର ଭାତ ଆଦି ଏସବୁ ସେବନ କରନ୍ତୁ ନାହିଁ। ରାତ୍ରି ସମୟ ସବୁବେଳେ ହାଲକା ଖାଦ୍ୟ ସେବନ କରନ୍ତୁ। ନମ୍ବର 29, ଦୋକାନ ବଜାରରେ ବା ବାହାର ଖାଦ୍ୟକୁ ସେବନ କରିବାରୁ ବଞ୍ଚିକି ରୁହନ୍ତୁ। ଏହାକୁ ସେବନ କରନ୍ତୁ ନାହିଁ ବା ସେସବୁ ଖାଦ୍ୟର ସେବନ କରନ୍ତୁ ନାହିଁ। ସବୁବେଳେ ଦୂରେଇ ରୁହନ୍ତୁ। ଏସବୁ ଖାଦ୍ୟ, ବାହାର ଜିନିଷ ଖାଇବାରୁ ସବୁବେଳେ ଦୂରେଇ ରୁହନ୍ତୁ। ନମ୍ବର 30, ସିଗାରେଟ୍, ମଦ, ତମାଖୁ ଇତ୍ୟାଦିକୁ ଜମା ବି ଖାଆନ୍ତୁ ନାହିଁ। ଯେଉଁମାନଙ୍କର ଅଭ୍ୟାସ ଅଛି, ସେମାନେ ହଠାତ୍ ତ ଛାଡ଼ିପାରିବେନି, ସେମାନେ ଧୀରେ ଧୀରେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦେଖିବେ ଜୀବନ ସାରା ଆପଣ ସୁସ୍ଥ ରହିବେ, ଆପଣଙ୍କୁ କିଛି ହେବ ନାହିଁ। ଏସବୁ ଛାଡ଼ନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମ୍ବର 31, ବେଳେବେଳେ କାନ୍ଦିବା ମଧ୍ୟ ବହୁତ ଭଲ ହୋଇଥାଏ। ଏହାଦ୍ୱାରା ଆଖିରେ ଥିବା ଅଳିଆ ସବୁ ବାହାରି ଯାଇଥାଏ ଏବଂ ମନ ମଧ୍ୟ ଶାନ୍ତ ହୋଇଯାଇଥାଏ ଓ ମନ ମଧ୍ୟ ହାଲକା ଲାଗିଥାଏ। ନମ୍ବର 32, ସ୍ନାନ କରିସାରିବା ପରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ କିମ୍ବା ଶରୀରରେ ତେଲ ଲଗାନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ ଏବଂ ଏହିସବୁ କାର୍ଯ୍ୟ ଅଶୁଭ କାର୍ଯ୍ୟରେ ହିଁ ହୋଇଥାଏ ଏହିସବୁ କାମ। ନମ୍ବର 33, ଯଦି କ୍ଷୀର ଉତୁରିଯାଏ ତେବେ ଏହା ଶୁଭ ହୋଇଥାଏ, କିନ୍ତୁ ଯଦି କ୍ଷୀର ଉତୁରିକି ପୋଡ଼ିଯାଏ ତେବେ ଏହା ଅଶୁଭ ହୋଇଥାଏ। ସେଥିପାଇଁ କ୍ଷୀର ସିଝାଇବା ସମୟରେ ଟିକେ ଧ୍ୟାନ ରଖନ୍ତୁ। ନମ୍ବର 34, ଆପଣଙ୍କର ଦ୍ୱିପହର ଖାଦ୍ୟରେ ଦହି ଓ କାକୁଡ଼ି ନିହାତି ଭାବରେ ସାମିଲ କରନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।